ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ବହୁତ ଭଲରେ ଥିବ, ବହୁତ ବିନ୍ଦାସ ଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଖଣ୍ଡଗିରିରେ ଖଣ୍ଡଗିରି ମେଳା ଆୟୋଜନ ହେଇଯାଇଛି, ଯେଉଁଟାକି ମାଘ ସପ୍ତମୀଠୁ ଆୟୋଜନ ହେଉଛି। ତ ଏବେ ସେଇଟା ପଡ଼ିଛି, ଆମେ ବୁଲିବାକୁ ଯାଉଛୁ। ଆପଣମାନେ ଯିବେ କି? ତ ଚାଲୁନାହାନ୍ତି, ଡେରି କାହିଁ କରିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବୁଲିବାକୁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଖଣ୍ଡଗିରି ମେଳାଟି। ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ଏନର୍ଜେଟିକ୍ ଆଉ ବହୁତ ୱାର୍ମ ଭାବେ ଆମକୁ welcome କରିଛନ୍ତି ଗେଟ୍ କରିକି। ଆଉ ବହୁତ ବଢ଼ିଆ ଏରିଆ ହେଇଛି। ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ଫ୍ରେଣ୍ଡସ୍, ଟାଟୁ ଷ୍ଟଲ୍, ଖାଇବା ଷ୍ଟଲ୍, ପୁରା ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ବହୁତ ବଢ଼ିଆ ଭାବରେ ଏଇଟା ଆୟୋଜନ ହେଇଛି। ଆପଣ ଆସିଲେ ଏଇଠି ପୁରା ଏନ୍ଜୟ କରିପାରିବେ ଫ୍ରେଣ୍ଡସ୍। ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ଆସନ୍ତୁ ଆଉ ଆପଣଙ୍କ ମୁଡ଼କୁ ପୁରା ଫ୍ରେଶ୍ କରିକି ଯାଆନ୍ତୁ ଫ୍ରେଣ୍ଡସ୍।
के लिए होना ऐसा लीजिए, आप लोग को यहाँ से चौपा छुड़ाने के लिए आएगा आपका। इसी मशीन में कट करना, घर पे आलू का भाजा है, आलू डाल दीजिए, एक बार में राउंड आएगा। दोबारा डालिएगा, कट करिएगा, ऐसा आलू का भाजा आपका हाथ में बनेगा सर। करेले के चिप्स हो, करेले का भाजा हो, मशीन में डालिए, दबाइए, ऐसा करेले के चिप्स और करेले का भाजा आप।
ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ରାମଦୋଳି ପଡ଼ିଛି, ଟ୍ରେନ୍ ଦୋଳି ପଡ଼ିଛି, ବିଭିନ୍ନ ପ୍ରକାର ଦୋଳି, ଯେଉଁଠିକି ଆପଣ ନିଜେ ଏନ୍ଜୟ କରିପାରିବେ, ଆପଣଙ୍କ ପିଲାମାନେ ସମସ୍ତେ ଏଇଠି ଏନ୍ଜୟ କରିପାରିବେ ଆଉ ଆପଣଙ୍କ ସାଙ୍ଗ ସାଥୀ ସମସ୍ତେ ଆସିକି ଏଇଠି ଏନ୍ଜୟ କରିପାରିବେ। ବହୁତ ଗୋଟେ ଏନର୍ଜେଟିକ୍ ଜାଗା ହେଇଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ଦେଖିକି ବୁଲିକି। ପ୍ରତ୍ୟେକ ବର୍ଷ ଏଇ ମାଘ ସପ୍ତମୀରେ ଏଇ ମେଳାଟି ଆୟୋଜନ ହୁଏ ଫ୍ରେଣ୍ଡସ୍। ବହୁତ ବଡ଼ ମେଳା, ବିଭିନ୍ନ ଜାଗାରୁ ସାଧୁ ସନ୍ଥ ସବୁ ଆସିଥାନ୍ତି ଆଉ ବହୁତ ବଡ଼ ଯାତ୍ରା ପେଣ୍ଡାଲ ପଡ଼ିଥାଏ। ବିଭିନ୍ନ ପ୍ରକାର ଯାତ୍ରା ପାର୍ଟିମାନେ ଆସିକିରି ଯାତ୍ରା କରିଥାନ୍ତି। ବିଭିନ୍ନ ପ୍ରକାର ଦୋଳି, ଦୋକାନ, ଖାଇବା ସାମଗ୍ରୀ, ମାନେ ଏତେ ବହୁତ ଭଲ ଭାବରେ ଆୟୋଜନ ହୋଇଥାଏ, ଯେଉଁଟାକି ମାହୋଲକୁ ପୁରା ସରଗରମ କରିଦେଇଥାଏ ଫ୍ରେଣ୍ଡସ୍। ଯେହେତୁ ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ, ଆମର ମେଳା, ଯାନି ଯାତ୍ରା, ଆମ ପୁରା ଓଡ଼ିଶାଟା ହିଁ ସେଇଥିରେ ଫ୍ରେଣ୍ଡସ୍ ଭରପୁର ଅଛି। ଗୋଟେ ପରେ ଗୋଟେ ଯାତ୍ରା, ଗୋଟେ ପରେ ଗୋଟେ ମେଳା, ବିଭିନ୍ନ ପ୍ରକାର। ଯେମିତିକି ଏବେ ଦେଖିପାରୁଥିବେ, ଓଳାଶୁଣି ମେଳା ସରିଥିଲା, ପୁଣି ଓଳାଶୁଣି ମେଳା ପରେ ଅବିକା ଦେଖନ୍ତୁ ଖଣ୍ଡଗିରିରେ ମେଳା ପଡ଼ିଛି। ଆମକୁ ଖାଲି ଗୋଟେ ମୁମେଣ୍ଟ ଦରକାର, ଯେଉଁ ମୁମେଣ୍ଟ ପାଇଁକି ଆମେ ଏନ୍ଜୟ କରିବୁ ଫ୍ରେଣ୍ଡସ୍। ଆମେ ଯେହେତୁ ଓଡ଼ିଆ, ଆମେ ପ୍ରତ୍ୟେକ ମୁମେଣ୍ଟ, ପ୍ରତ୍ୟେକ ସେକେଣ୍ଡ ଆମେ ଏନ୍ଜୟ କରିଥାଉ। ଆମ ପର୍ବପର୍ବାଣୀ, ଯାନି ଯାତ୍ରା ସବୁ ଫ୍ରେଣ୍ଡସ୍ ଅଲଗା। ମେଳାରେ ବୁଲୁଥିବା ପ୍ରତ୍ୟେକ ଲୋକଙ୍କ ମୁହଁକୁ ଯଦି ଆପଣ ଦେଖିବେ, ତାହେଲେ ଏତେ ଖୁସି ଥାଏ, ଯେମିତିକି ତା ଜୀବନର ସବୁ ଦୁଃଖ ସେ ସାରି ଦେଇକି ଏ ମେଳାରେ ବୁଲିବାକୁ ଆସିଛି। ଖୁସିର ଲହରୀ ଏ ମେଳା ଯାକ ପୁରା ଭରପୁର ହେଇକି ଥାଏ। ଏତେ ସଂଖ୍ୟାରେ ଲୋକ ଥାଆନ୍ତି, କେହି ବି ଦୁଃଖୀ ନଥାନ୍ତି। ସମସ୍ତଙ୍କ ମନରେ ସୁଖ ଆଉ ପୁରା ଆନନ୍ଦ ଥାଏ ଫ୍ରେଣ୍ଡସ୍। ଏଇ ମେଳା ହିଁ ସେଥିପାଇଁ ବହୁତ ୟୁନିକ୍ ଫ୍ରେଣ୍ଡସ୍। ଖାଲି ଖଣ୍ଡଗିରି ମେଳା ନୁହଁ ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ବିଭିନ୍ନ ଜାଗାରେ ସଦାବେଳେ କହିବାକୁ ଗଲେ ମେଳା ପଡ଼ିଥାଏ। ମେଳା ଯେମିତିକି ଆସିଲେ ଆମ ମନରେ ଖୁସି ଆଉ ପ୍ରଫୁଲ୍ଲିତର ଗୋଟେ କେନ୍ଦ୍ରବିନ୍ଦୁ ସାଜି ଯାଇଥାଏ ଫ୍ରେଣ୍ଡସ୍। ଖଣ୍ଡଗିରି ମେଳାର ମୁଖ୍ୟ ଆକର୍ଷଣ ହେଲେ ନାଗା ସାଧୁ ଫ୍ରେଣ୍ଡସ୍। ବିଭିନ୍ନ ଜାଗାରୁ, ଆମ ଦେଶର ବିଭିନ୍ନ ଜାଗାରୁ ନାଗା ସାଧୁମାନେ ଆସିଥାନ୍ତି ଆଉ ଏଠି ଆସିକି ଆମମାନଙ୍କୁ ଆଉ ଯେଉଁ ଲୋକମାନେ ଆସିଥାନ୍ତି ତାଙ୍କୁ ଆଶିଷ ଦିଅନ୍ତି। ନାଗାସାଧୁମାନେ ବିଶ୍ୱର କଲ୍ୟାଣ ପାଇଁକି ନିଜର ଶରୀରକୁ ଉତ୍ସର୍ଗ କରିଦେଇଛନ୍ତି ଫ୍ରେଣ୍ଡସ୍। ଭଗବାନଙ୍କୁ ତ ଆମେ ରିଏଲି ଦେଖିନୁ, କିନ୍ତୁ ଇଏ ମାନେ ହେଲେ ଭଗବାନଙ୍କ ଦୂତ ଫ୍ରେଣ୍ଡସ୍। ୟାଙ୍କଠୁ ଆଶିଷ ନେବା ଆଉ ୟାଙ୍କୁ ଦେଖିବା, ଇଏ ବର୍ଷକୁ ଥରେ ଆସନ୍ତି, ନିହାତି ଆସିକି ୟାଙ୍କଠୁ ଆଶିଷ ନେବା କଥା ଫ୍ରେଣ୍ଡସ୍। ନାଗାସାଧୁମାନେ ଯଜ୍ଞ କରିଥାନ୍ତି। ଏହି ଯଜ୍ଞ ବିଶ୍ୱର କଲ୍ୟାଣ, ଦେଶର କଲ୍ୟାଣ, ମାନବ କଲ୍ୟାଣ ପାଇଁ କରିଥାନ୍ତି। ସ୍ୱାର୍ଥ ନଥାଇ ବି ସେ କେତେ ବଡ଼ ମହାନ କାର୍ଯ୍ୟ କରୁଛନ୍ତି ଫ୍ରେଣ୍ଡସ୍। ଏହି ସାଧୁଙ୍କ ସକାଶେ ହିଁ ଆମ ଦେଶ ଅଛି ଫ୍ରେଣ୍ଡସ୍। ଏଇ ଯେଉଁ କଳିଯୁଗରେ ଯେଉଁ କଳିର ପ୍ରଭାବ ୟାଙ୍କରି ସକାଶେ ହିଁ ଦୂର ହେଉଛି ଫ୍ରେଣ୍ଡସ୍। କଠୋରରୁ କଠୋର ଭାବେ ତପସ୍ୟା, ଯେମିତି ଦେଖିପାରୁଥିବେ, ଏଇ ଯେଉଁ ବାବା ଅଛନ୍ତି, ଦି ହାତ ଟେକିକିରି ଅଛନ୍ତି। ଭାବନ୍ତୁ କେତେ ପ୍ରକାର କଷ୍ଟ କରୁଛନ୍ତି ଭଗବାନ ପ୍ରାପ୍ତି ପାଇଁ ଆଉ ମାନବ ସମାଜର କଲ୍ୟାଣ ପାଇଁକି ଫ୍ରେଣ୍ଡ ଦେଖିପାରୁଥିବେ। ତ ଚାଲନ୍ତୁ ବୁଲିକି ନାଗା ସାଧୁମାନଙ୍କୁ ଦେଖିବା ଆଉ ଖଣ୍ଡଗିରି ପାହାଡ଼ର ବିଭିନ୍ନ ଜାଗା ବୁଲିକି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍।
ସନ୍ତାନ ଅଟୁ। ଆଉ ଆମର ପୂର୍ବଜମାନେ ଆମମାନଙ୍କୁ ଇଏ ମନୁଷ୍ୟ ଜନ୍ମ ଦେଇଛନ୍ତି। ପରମପିତା ପରମାତ୍ମା ପୂର୍ବଜମାନେ ଆମକୁ ଆଶୀର୍ବାଦ ଦିଅନ୍ତି, କିଭଳି ଭାବରେ ଆମେ ବେଦ ମାର୍ଗରେ ସମର୍ପିତ ହୋଇ ଏ ପବିତ୍ର ଯଜ୍ଞ ଆଉ ମନୁଷ୍ୟ।
ବ୍ଲଗ୍ଟି କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ ଦେବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।